ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଧନେଶ୍ୱର ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କ ମଠରେ 125 ବର୍ଷ ଧରି ନବରାତ୍ର ନାମଯଜ୍ଞ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରେ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ବଉଳ ଗଛ ପରିକ୍ରମା କରି ହରିନାମ କରାଯାଇଥାଏ। ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀ ଆସି ନାମଧାରୀ ନିଜକୁ କୃତାର୍ଥ ମଣିଥାନ୍ତି। ଶନିବାର ନବରାତ୍ର ନାମଯଜ୍ଞ ସମାପନ ହୋଇଥିଲା। ହଜାର ହଜାର ଲୋକ ନଗର କୀର୍ତ୍ତନରେ ସାମିଲ ହୋଇ ହରିନାମରେ ମଜିଯାଇ ଏକାକାର ହୋଇଯାଇଥିଲେ। ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଗୁରୁ ରାଧାରମଣ ଦେବ କଳି କଳୁଷ ସମାଜକୁ ସତ୍ପଥ ଓ ମୋକ୍ଷ ପ୍ରାପ୍ତି ପାଇଁ କଳିଯୁଗରେ ହରିନାମ ସାରା ଲୋକମାନଙ୍କ ମଧ୍ୟରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ନଦିଆନବ ଦ୍ୱୀପରୁ ଶ୍ରୀ ଚୈତନ୍ୟ ଦେବଙ୍କ ବୈଷ୍ଣବ ଧର୍ମ ଗ୍ରହଣ କରି ରାଧାରମଣ ଦେବ ହରିନାମ ପ୍ରଚାର କରି ପୁରୀ ଜଗନ୍ନାଥ ଧାମକୁ ଯିବା ସମୟରେ ଧନେଶ୍ୱର ଚୈତନ୍ୟ ମଠରେ ଅବସ୍ଥାପନ କରି ସମଗ୍ର ଯାଜପୁର ଜିଲ୍ଲାରେ ହରିନାମ ପ୍ରଚାର କରିଥିଲେ। ନଦିଆ ନବଦ୍ୱୀପର ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ସହ ଧନେଶ୍ୱର ମଠରେ ପୂଜା ପାଉଥିବା ନିତାଇ ଗୌରୀଙ୍କ ବିଗ୍ରହ ସାମଞ୍ଜସ୍ୟ ଦେଖି ସ୍ତମ୍ଭୀଭୂତ ହୋଇ ଗୁପ୍ତ ନବଦ୍ୱୀପର ମାନ୍ୟତା ପ୍ରଦାନ କରିଥିଲେ। ବଡ଼ ବାବାଜୀ ବା ରାଧାରମଣ ଦେବ 1900 ମସିହାରେ ଏଠାରେ ନବରାତ୍ର ନାମଯଜ୍ଞ ଆରମ୍ଭ କରିଥିଲେ। ସେହି ଦିନଠାରୁ ନବରାତ୍ର ନାମଯଜ୍ଞ ହୋଇଆସୁଛି। ବଉଳ ଗଛ ଏହି ପୀଠରେ ଅନ୍ୟ ଏକ ଆକର୍ଷଣ। ଏହି ପୀଠରେ ନବରାତ୍ର ନାମଯଜ୍ଞର ଏକ ବିଶେଷତ୍ୱ ରହିଛି।
ୱାନ୍ ଟୁ ହଁ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସାରସ କୁମାର ଦାସ।
ଆପଣ ଏଇ ମଠରେ କ'ଣ ଅଛନ୍ତି?
ମଠର ମୁଁ ଦାୟିତ୍ୱରେ ଅଛି 15 ମସିହା, 2015 ମସିହା।
ଏଇ ଚୈତନ୍ୟ ମଠ ଆଜକୁ କେତେ ବର୍ଷ ହେଲା ହେଲାଣି ଏଠି?
ଚୈତନ୍ୟ ମଠ ଆମେ କହିପାରିବୁ ପ୍ରାୟ 1000 ବର୍ଷ ହେଇଯିବ ଏ ମଠ। ଚୈତନ୍ୟ ଦେବ ଆସିବା ପୂର୍ବରୁ ଏ ମଠ ଥିଲା। ସେତେବେଳେ ଦଧିବାମନଜୀ ପୂଜା ହେଉଥିଲେ। ଦଧିବାମନଜୀଙ୍କ ପରେ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ଏଠି ପୂଜା ହେଉଛି। ଚୈତନ୍ୟ ମହାପ୍ରଭୁ ଯେହେତୁ ଆସିଥିଲେ, ତାପରେ ନରୋତ୍ତମ ଠାକୁର ଆସିକି ତାଙ୍କର ମୂର୍ତ୍ତି ଆଙ୍କି ଦେଇଥିଲେ ଗୋଟେ କାନ୍ଥରେ। ଏଟା ମାଟି ଘର ଥିଲା, ଗୋଟେ ମୂର୍ତ୍ତି ପାଇଁ ଗୋଟେ ଅଙ୍ଗାରରେ ଆଙ୍କି ଦେଇଥିଲେ। ସେଇ ଅଙ୍କା ଅନୁସାରେ ମୂର୍ତ୍ତି ତିଆରି କରାଗଲା। ସେତେବେଳେ ଯେଉଁ ଜମିଦାର କି ଯିଏ ସବୁ ଥିଲେ ଗ୍ରାମବାସୀ, ସେମାନେ ଏ ଦାରୁ ଆସିଥିଲା ଆପଣଙ୍କର ସୁନିଦା କୁନି ଦାରୁ, ନିମ ଦାରୁରେ ସେ ପ୍ରତିଷ୍ଠା ହେଇଛନ୍ତି ବା ତିଆରି ହେଇଛନ୍ତି।
ସ୍ୱପ୍ନା ଦାସ ସ୍ୱପ୍ନା ଦାସ।
ପ୍ରାୟ 1442 44 ମସିହା ଭିତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଗୋଟେ ଦିନ ପାଇଁ ଆସିଥିଲେ। ଏଠୁ ଆସିଥିଲେ, ଏଠୁ ଆସିକି ଯାଇଥିଲେ କପିଳେଶ୍ୱର। ସେଇଦିନ ଠାରୁ ମଠ ତା ଆଗରୁ, ବହୁତ ଆଗରୁ, ଚୈତନ୍ୟ ମହାପ୍ରଭୁଙ୍କ ଆସିବାର ବହୁତ ଆଗରୁ ଏ ମଠ। ତାର କେହି କହିପାରିବେନି, ଅନୁମାନ କି 1000 ବର୍ଷ ହେବ।
ହନୁମାନଜୀ।
1000 ବର୍ଷ ପରେ ହେବ। ହନୁମାନଜୀ ବି ସେ 1000 ବର୍ଷର ମଠ।
ଆକୁ ଧନେଶ୍ୱରକୁ ଦ୍ୱିତୀୟ ନବଦ୍ୱୀପ ବା ଗୁପ୍ତ ନବଦ୍ୱୀପ କିଏ ଦେଇଥିଲେ?
ରାଧାରାମ ଦେବ, ରାଧାରାମ।
ଗୁପ୍ତ ନବଦ୍ୱୀପର କାରଣ ହେଉଛି, କାହିଁକି କୁହାହେଉଛି ନା, ସେଇ ଚୈତନ୍ୟ ମହାପ୍ରଭୁ ଫାଷ୍ଟ ଆସିଥିଲେ ନଦିଆ ନଦୀ, ତାପରେ ତାଙ୍କୁ ଅନୁସରଣ କରି କରିକା ତାଙ୍କର ଭକ୍ତ ରାଧାରମଣ ଦେବ ବାବାଜୀ, ବଡ଼ ବାବାଜୀ ଯାହା ପୂଜା ହେଉଛି, ସେ 1900 ମସିହାରେ ଏଠିକି ଆସିଥିଲେ।
1900।
1900 ମସିହାରେ ଆସିଥିଲେ, ଅନଙ୍ଗ ତ୍ରୟୋଦଶୀ ଦିନ ଆସିଥିଲେ। ଏଠି 22 ଦିନ ରହିଲେ। 22 ଦିନ ରହିଲା ପରେ ଏଠି ଆମର ଏଇ ଯେଉଁ ନବରାତ୍ରି ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲୁଛି ଅଗ୍ନି ଉତ୍ସବ ଦିନ, ସେ ଅଗ୍ନି ଉତ୍ସବ ଦିନ ଅଗ୍ନିରୁ ଯେଉଁ ଆମର ଅଗ୍ନି ଜଳାଯାଏ, ଆମର ଯେଉଁ ବିରଞ୍ଚି ମନ୍ଦିର ଅଛନ୍ତି ବା ସୂର୍ଯ୍ୟଙ୍କ ମନ୍ଦିର ଆମ ଗ୍ରାମର ପଶ୍ଚିମ ଉତ୍ତର ପଟରେ, ସେ ମନ୍ଦିର ପାଖରେ ଅଗ୍ନି ଜଳାଯାଏ। ଅଗ୍ନି ଜଳାଯାଏ, ସେ ଅଗ୍ନି ଜଳାରୁ ନିଆଁ ଆସେ, ଅଗ୍ନି ଆସନ୍ତି, ଆସିକି ଆମର ଅଖଣ୍ଡ ଲାଗେ ସେଇ ଅଖଣ୍ଡ। ତାପରେ ନରୋତ୍ତମ ଠାକୁର ଆସିଥିଲେ। ନରୋତ୍ତମ ଠାକୁର ଆସିଥିଲେ, କୃଷ୍ଣଦାସ ମହାପ୍ରଭୁ ଆସିଥିଲେ, କୃଷ୍ଣଦାସ ବାବାଜୀ ସିଏ ବି ଆସିଥିଲେ। ପ୍ରାୟ ନଦିଆ ନବଦ୍ୱୀପର ଯେତିକ ବାବାଜୀ ସମସ୍ତେ ପ୍ରାୟ ଏଠି ଆମର ପାଦ ପଡ଼ୁଛି ସମସ୍ତଙ୍କର। ସେଇ କାରଣରୁ ତାକୁ ଆମର ଗୁପ୍ତ ନବଦ୍ୱୀପ ବୋଲି କୁହାଯାଏ। ଆଉ ଏଇ ଯେଉଁ ବଉଳ ଗଛ ଦେଖୁଛନ୍ତି ଦୁଇଟା, ଏ ଯେଉଁ ବଉଳ ଗଛ ଆଗରେ ଅଛି, ସେ ବଉଳ ଗଛ ନରୋତ୍ତମ ଠାକୁର ଦାନ୍ତ ଘଷୁଥିଲେ, ବଉଳ ଦାନ୍ତ କାଟିଲେ, ଘଷିକି ଦୁଇ ଫାଳ କରିଦେଲେ, ଚିରିଦେଲେ, ଚିରି ଦେଇକି ଏକର ଗୋଟେ ପୋତିଦେଲେ, ସେକର ଗୋଟେ ପୋତିଦେଲେ, ସେ ଗଛ ହେଇଗଲା। ସେ ଗଛକୁ ବଢ଼େଇଲେ କିଏ ନା କୃଷ୍ଣଦାସ ମହାପ୍ରଭୁ। କୃଷ୍ଣଦାସ ବାବା ଜଣେ ଥିଲେ, ସେ ରାଧାନନ୍ଦଙ୍କ ଠାରୁ ଆଗରୁ ଆସିଥିଲେ, ତାଙ୍କଠାରୁ ବଡ଼।
ବୟସରେ
ସେ ତାଙ୍କର ରାଧାନନ୍ଦ ଆସିବାର 27 28 ବର୍ଷ ପୂର୍ବରୁ ସେ ଆସିଥିଲେ।
ଆମ ଏଇ ଯେଉଁ ନବରାତ୍ର ହେଉଛି, ଏଠି ମାନେ ଏଠି କେତେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଆସୁଛନ୍ତି?
ପ୍ରାୟ ପ୍ରଥମ ଦିନରୁ ଆମର ପ୍ରାୟ ପ୍ରଥମ ଦିନରୁ 9 ଦିନ ପର୍ଯ୍ୟନ୍ତ, ନଗଇନ ନଗର ପର୍ଯ୍ୟନ୍ତ ଆମର 120 130 ଦଳ କୀର୍ତ୍ତନ ଆସନ୍ତି। ଆଉ ଆମର 10 ଦିନ ଯାକ ଠାକୁରଙ୍କ ଦଶ ଅବତାର ବେଶ ହୁଏ ପ୍ରତିଦିନ, ମତ୍ସ୍ୟ ଅବତାର ଠାରୁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଆମର ଅଛି କଳ୍କୀ ଅବତାର ପର୍ଯ୍ୟନ୍ତ।
ଦଶ ଅବତାର।
ଏସବୁ ହୁଅନ୍ତି। ଆଉ ଆମର ଏଇ ଯେଉଁ ବଉଳ ଗଛ, କୃଷ୍ଣଦାସ ବାବାଜୀ ଯେତେବେଳେ ଏଇଠି ଥିଲେ, ଦେହତ୍ୟାଗ କଲେ ଏଇଠି, ମାନେ ସେ ରାଧାରମଣ ଠାରୁ 27-28 ବର୍ଷ ବଡ଼। ସେଇଠି ଦେହତ୍ୟାଗ ଯେତେବେଳେ କଲେ, ଏଇ ବଉଳ ଗଛ ଯେହେତୁ ସେ ବଢ଼େଇଥିଲେ, ଏ ବଉଳ ଗଛ ତାଙ୍କ ଲାଷ୍ଟକୁ ବାଟ ଛାଡ଼ିଲା ନାହିଁ ସମାଧିକି ନେବା ପାଇଁ। ଯେଉଁ ଆମର ପୋଖରୀର, ଠାକୁରଙ୍କ ପୋଖରୀ ଉତ୍ତର ପଟେ ଯେଉଁ ସମାଧି ଅଛି, ସେଇଠି ତାଙ୍କୁ ସମାଧି ଦିଆଯାଇଥିଲା କୃଷ୍ଣଦାସ ବାବାଜୀ। ଯେତେବେଳେ ବଉଳ ଗଛ, ସେତେବେଳେ ତାଙ୍କୁ ବାଟ ଛାଡ଼ିଲା ନାହିଁ, ଶୋଇଗଲା ବଉଳ ଗଛ। ଏଭଳିଆ ସିଚୁଏସନ୍ ରହିଥିଲା।
ହଉ, ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।